ପୁଣି ରଣକ୍ଷେତ୍ର ପାଲଟିଲା କଲେଜ କ୍ୟାମ୍ପସ। ରାଜଧାନୀ କଲେଜରେ ତୁମୁଳକାଣ୍ଡ। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଗଣ୍ଡଗୋଳରେ ଦୁଇ ଛାତ୍ର ଆହତ ହୋଇଥିବା ସୂଚନା। 20ରୁ ଉର୍ଦ୍ଧ୍ୱ ଛାତ୍ର ଏବଂ ଅଣଛାତ୍ର କ୍ୟାମ୍ପସରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏକ ନିର୍ଦ୍ଦିଷ୍ଟ ଦଳ ସମର୍ଥିତ ଛାତ୍ର ଗୋଷ୍ଠୀ ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଛି। ଏ ଘଟଣାଟି ସାମ୍ନାକୁ ଆସୁଛି। ରାଜଧାନୀ କଲେଜରେ ହୋଇଥିବା ତୁମୁଳକାଣ୍ଡ ବୋଲି କୁହାଯାଉଛି। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଗଣ୍ଡଗୋଳରେ ଦୁଇ ଜଣ ଛାତ୍ର ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। 20ରୁ ଉର୍ଦ୍ଧ୍ୱ ଛାତ୍ର ଏବଂ ଅଣଛାତ୍ର କ୍ୟାମ୍ପସରେ ମାଡ଼ ମାରିଥିବା ଅଭିଯୋଗ ଆସୁଛି। ଏକ ନିର୍ଦ୍ଦିଷ୍ଟ ଦଳ ମଧ୍ୟ ଏଥିରେ ସମ୍ପୃକ୍ତ ରହିଥିବା, ଏକ ନିର୍ଦ୍ଦିଷ୍ଟ ଦଳ ସମର୍ଥିତ ଛାତ୍ର ଗୋଷ୍ଠୀ ଗଣ୍ଡଗୋଳ କରିଥିବା ନେଇ ଅଭିଯୋଗ ହୋଇଛି। ଏକ୍ସକ୍ଲୁସିଭ ଆପଣ ଦେଖୁଛନ୍ତି ଏ ଚିତ୍ର। ଛାତ୍ର ଗୋଷ୍ଠୀ, ଦୁଇ ଗୋଷ୍ଠୀ ଭିତରେ କିଭଳି ମାରପିଟ ଏବଂ ଇଏ ତୁମୁଳକାଣ୍ଡ ହୋଇଛି। ଦୁଇ ଜଣ ଛାତ୍ର ଏଥିରେ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଏ ତୁମୁଳକାଣ୍ଡ କାହିଁକି ଘଟିଲା ଏବଂ ଦୁଇ ଗୋଷ୍ଠୀ, ଛାତ୍ର ଗୋଷ୍ଠୀ କୁହାଯାଉଛି, ଛାତ୍ର ଏବଂ ଅଣଛାତ୍ର, ପ୍ରକୃତରେ ଏଥିରେ କେଉଁ ନିର୍ଦ୍ଦିଷ୍ଟ ଦଳର ସମର୍ଥିତ ଛାତ୍ର ଗୋଷ୍ଠୀ ରହିଥିଲେ ଯାହା ଅଭିଯୋଗ ରହୁଛି?
ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନକୁ ନେଇକି ଯଦି ଦେଖିବେ ବର୍ତ୍ତମାନ ମଧ୍ୟ ଅସ୍ଥିରତା ଲାଗି ରହିଛି। କିନ୍ତୁ ଏହାରି ଭିତରେ ଯେଉଁ ଆଶାୟୀ ମାନେ ରହିଛନ୍ତି, ସେମାନେ ନିଜର ପୋଷ୍ଟର ବ୍ୟାନର ବିଭିନ୍ନ କଲେଜ କ୍ୟାମ୍ପସ ବାହାରେ ଲଗାଇଛନ୍ତି ଏବଂ ଏହାକୁ କେନ୍ଦ୍ର କରିକି ବର୍ତ୍ତମାନ ଯୋଉ ରହିବା କଥା ଯଦି ଦେଖିବେ ଯେ କ୍ୟାମ୍ପସ ଭିତରେ ସରଗରମ ରହିଛି ଯେ କିଭଳି ଭାବରେ କୋଉ ପ୍ରାର୍ଥୀ କିଏ ରହିବ। ତେବେ ଏହାରି ଭିତରେ ଗୋଟିଏ
କୁହନ୍ତୁ।
ରାଜଧାନୀ କଲେଜ, ବରମୁଣ୍ଡା ଅଞ୍ଚଳରେ ଥିବା ରାଜଧାନୀ କଲେଜର ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି, ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଏ ଗଣ୍ଡଗୋଳ ହେଇଛି ଏବଂ ସେ ଯୋଉ ଭିଜୁଆଲ ସାମ୍ନାକୁ ଆସୁଛି ସେଥିରେ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ କଲେଜ କ୍ୟାମ୍ପସ କିଭଳି ଭାବରେ ଅଶାନ୍ତ ହୋଇପଡିଛି। କାରଣ 2ରୁ 3 ଜଣ ଛାତ୍ର ଯୋଉମାନଙ୍କୁ ମାଡ଼ ମରାଯାଉଛି ଏବଂ ମାଡ଼ ମାରିବା ସହିତ ସେମାନଙ୍କର ଡ୍ରେସ ଚିରି ଦିଆଯାଇଛି। ତା ସହିତ 20ରୁ ଉର୍ଦ୍ଧ୍ୱ ଯୋଉ ଛାତ୍ର ଅଣଛାତ୍ର ରହିଛନ୍ତି, ଏକ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ କୁହାଯାଉଛି, ସରକାରୀ ଦଳ ସମର୍ଥିତ ଛାତ୍ର ଗୋଷ୍ଠୀ, ଯୋଉମାନେ କି ଏଭଳି ଭାବରେ ଆକ୍ରମଣ କରୁଛନ୍ତି, ଆକ୍ରମଣ କରିକି ଲହୁଲୁହାଣ କରିଦଉଛନ୍ତି ଏବଂ ତାପରେ ମଧ୍ୟ ଏ ଭିଡିଓ ଯେତେବେଳେ ପହଞ୍ଚୁଛି ପ୍ରିନ୍ସିପାଲଙ୍କ ପାଖରେ ପହଞ୍ଚି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନବା ବଦଳରେ ଓଲଟା ଯୋଉମାନେ ମାଡ଼ ଖାଇଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଭଳି ଗୋଟିଏ ଖବର ବର୍ତ୍ତମାନ ସାମ୍ନାକୁ ଆସିବା ପରେ, ଏଭଳି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହବା ପରେ ଯେ ଗୋଟିଏ ଶୈକ୍ଷିକ ବାତାବରଣ କିଭଳି ଭାବରେ ନଷ୍ଟ ହଉଛି ତାର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସୁଛି। ଏବଂ ଏ ଯୋଉ ଅଶାନ୍ତ ପରିବେଶ, ଯୋଉ ଜାଗାରେ ପାଠ ପଢିକି ବଡ ମଣିଷ ପିଲାମାନେ ହବାର ସ୍ୱପ୍ନ ଦେଖୁଛନ୍ତି, ଠିକ ସେଇ ଜାଗାରେ ହାତରେ ହତିଆର ଧରି, ହାତରେ ବାଉଁଶ ଧରି, ହାତରେ ହକି ଷ୍ଟିକ୍ ଧରିକି ଯୋଉମାନେ ଅଣଛାତ୍ର ରହିଛନ୍ତି ସେମାନେ କ୍ୟାମ୍ପସକୁ ପ୍ରବେଶ କରୁଛନ୍ତି। ଏବଂ ବାହାର କୌଣସି ଜାଗା ନୁହେଁ, ଯଦି ଆପଣ ଦେଖିବେ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ବରମୁଣ୍ଡାରେ ରାଜଧାନୀ କଲେଜରେ ଏଇ ଘଟଣା ଘଟିଛି। ଏବଂ ଏ ଘଟଣା ପରେ ଏଥିରେ ଯୋଉମାନେ ଦାୟୀ, ଯୋଉମାନେ ଅଭିଯୁକ୍ତ, ସେମାନଙ୍କୁ କିଭଳି ଭାବରେ ତୁରନ୍ତ ଗିରଫ କରାଯିବ ସେ ନେଇକି ଦାବି ହେଉଛି। ଅନ୍ୟପଟେ ଯୋଉ ଛାତ୍ର ଗୋଷ୍ଠୀ ହୁଅନ୍ତୁ ନା କାହିଁକି, ଗୋଟିଏ ଶୈକ୍ଷିକ ବାତାବରଣ ଯେତେବେଳେ ନଷ୍ଟ କରାଯାଉଛି, କଲେଜ କ୍ୟାମ୍ପସରେ ଯେତେବେଳେ ଏଭଳି ଭାବରେ ଭାଣ୍ଡାଲିଜିମ ଚାଲିଛି, ତାହାକୁ କିଭଳି ଭାବରେ ରୋକାଯିବ ତାହା ବର୍ତ୍ତମାନ ଗୋଟିଏ ବଡ ପ୍ରଶ୍ନ ହୋଇ ଉଭା ହୋଇଛି। ବିଜୟ।
ନିଶ୍ଚିତ ଭାବରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି, ତୁମୁଳକାଣ୍ଡ ହୋଇଛି, ଯାହାକୁ ନେଇକି ଶୈକ୍ଷିକ ବାତାବରଣ ମଧ୍ୟ ନଷ୍ଟ ହେଉଛି। ତେଣୁ ଏ ଦିଗରେ ଆଗାମୀ ସମୟରେ ପଦକ୍ଷେପ ନିଆଯିବ ବୋଲି ଆଶା ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।